ବର୍ତ୍ତମାନ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଅଧୀନରେ ଯେଉଁମାନେ ଟଙ୍କା ପାଉଥିଲେ ଏବଂ ଏପ୍ରିଲ 20 ତାରିଖରେ ସେମାନେ ଯଦି ଟଙ୍କା ପାଇନାହାନ୍ତି, ସେଇ ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସେମାନେ ଯାହାକି 2ରୁ 3 ଦିନ ଭିତରେ ଏଇ ଟଙ୍କାଟି ପାଇଯିବେ। ଅର୍ଥାତ୍ ଆପଣମାନଙ୍କ ଆକାଉଣ୍ଟକୁ ଯଦି ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଆସିନାହିଁ, ତାହେଲେ ଆପଣମାନେ 2ରୁ 3 ଦିନ ଭିତରେ ଟଙ୍କା ପାଇପାରିବେ। ଏ ନେଇ ଯାହାକି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। ତେବେ 2ରୁ 3 ଦିନ ଭିତରେ କେଉଁ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ମିଳିବ ଏବଂ ଏପ୍ରିଲ 20 ତାରିଖରେ ସରକାରଙ୍କ ତରଫରୁ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି, ଏଇ କିସ୍ତିରେ କେଉଁମାନଙ୍କୁ ମିଳିଛି, ତା ସହିତ କେଉଁମାନଙ୍କୁ ମିଳିନାହିଁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ସହିତ ସିଏମ୍ କିଷାନ ଯୋଜନାକୁ ନେଇ ଆହୁରି ମଧ୍ୟ ବହୁତ ସାରା ଯାହାକି ଅପଡ଼େଟ୍ ହୋଇଛି, ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ସବୁ ଅପଡ଼େଟ୍ ଗୁଡ଼ିକ ମଧ୍ୟ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି ଯେ ଏଇ ଯେଉଁ ଏପ୍ରିଲ 20 ତାରିଖରେ ସରକାରଙ୍କ ତରଫରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନାର ଯେଉଁ ଟଙ୍କାଟି ଦିଆଯାଇଛି, ଏଇ କିସ୍ତିରେ ଯେଉଁମାନଙ୍କୁ ଟଙ୍କା ମିଳିସାରିଛି, ସେଇ ଚାଷୀଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟି ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଅପଡ଼େଟ୍ କରାସରିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ପ୍ରୁଫ୍ଟି ପ୍ରଥମେ ଜଣାଇ ଦେଉଛି, ତା ସହିତ ଆପଣଙ୍କୁ ମୁଁ ନେକ୍ସଟ ଅପଡ଼େଟ୍ ଗୁଡ଼ିକ ଜଣାଇଦେବି। ସେଥିପାଇଁ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେଇଠି ଆପଣ ସର୍ଚ୍ଚ କରିଦେବେ cmkisan.odisha.gov.in। ଆପଣମାନେ ଏଇଠି ଆପଣଙ୍କର ଏଇ ୱେବସାଇଟ୍ଟି ଲେଖିକି ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଯାହାକି ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ, ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ। ଆପଣ କ'ଣ କରିବେ, ଏଇ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଯେଉଁ ଆଧାର ନମ୍ବର ରହିଛି, ଆଧାର ନମ୍ବରଟି ଦେବେ କିମ୍ବା ଆପଣଙ୍କ ପାଖରେ ଯଦି ଟୋକନ୍ ନମ୍ବର ରହିଛି, ଟୋକନ୍ ନମ୍ବରଟି ଆପଣମାନେ ଦେଇନେବେ। ଦେଇଦେଲା ପରେ ଆପଣଙ୍କର ଦେଖନ୍ତୁ, ତଲେ ଏଇ ଯେଉଁ କ୍ୟାପଚାଟି ରହିଛି, ଏଇ କ୍ୟାପଚାଟି ଏଇଠି ଆପଣ ଦେଇକି ଶୋରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇସବୁ ମୁଁ ଫିଲ୍ଅପ୍ କରିକି ନେକ୍ସଟ ଷ୍ଟେପ୍ସକୁ ନେଇଯାଉଛି। ଦେଖନ୍ତୁ, ସବୁକିଛି ଦେଇଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଯାହାକି ସବୁକିଛି ଆସିଯିବ। ଆସିଗଲା ପରେ ଆପଣମାନେ କ'ଣ କରିବେ, ପୁରା ଲାଷ୍ଟକୁ ନେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ ରହିଛି। ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ ଯେଉଁ ରହିଛି, ତାରି ତଳେ ଆପଣଙ୍କର ଦେଖନ୍ତୁ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ ରହିଛି। ଆପଣ କ'ଣ କରିବେ, ଏଇ ଯେଉଁ ଆପଣଙ୍କର ପେମେଣ୍ଟ ଆକାଉଣ୍ଟ ଡିଟେଲ୍ ରହିଛି, ତାରି ତଳେ ଆପଣଙ୍କର ଭ୍ୟୁ ପେମେଣ୍ଟ ଡିଟେଲ୍ ରହିଛି, ଆପଣ ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ପୁରା ଲାଷ୍ଟକୁ ନେଇ ଆସିବେ। ଦେଖନ୍ତୁ, ପୁରା ଲାଷ୍ଟକୁ ନେଇ ଆସିବେ। ଲାଷ୍ଟକୁ ଆପଣମାନେ ନେଇ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ ରହିଛି, ଅର୍ଥାତ୍ ସରକାରଙ୍କ ତରଫରୁ ଏପ୍ରିଲ 20 ତାରିଖରେ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି, ଏଇଠି ଆପଣଙ୍କର ଦେଖନ୍ତୁ ଡେଟ୍ ରହିଛି 20 ଏପ୍ରିଲ 2026। ଆପଣଙ୍କର ପୁରା ଇନଫର୍ମେସନ୍ ରହିଛି ଏଥିରେ, ଆପଣଙ୍କର କେଉଁ ବ୍ୟାଙ୍କରେ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଛି। ଏଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତା ସହିତ ଆପଣଙ୍କର ଆଧାର ନମ୍ବର ଏଇଠି ଆପଣଙ୍କର ଶୋ କରୁଛି ଏବଂ ଆଧାର ବେସିସ୍ରେ ଟଙ୍କାଟି ଦିଆଯାଇଛି ଏବଂ ଷ୍ଟାଟସ୍ରେ ଆପଣଙ୍କର ସକ୍ସେସଫୁଲି ଶୋ କରୁଛି। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟାଟସ୍ରେ ମଧ୍ୟ ସକ୍ସେସଫୁଲି ଯାହାକି ଶୋ କରୁଛି। ଏମିତି ଦେଖନ୍ତୁ, ଯେଉଁ ଚାଷୀଙ୍କର ଟଙ୍କା ଆସିସାରିଛି, ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ଏଇ କିସ୍ତିରେ ଟଙ୍କା ପାଇଛନ୍ତି, ସବୁ ଚାଷୀଙ୍କର ବର୍ତ୍ତମାନ ଯାହାକି ଅପଡ଼େଟ୍ ହେଇସାରିଛି। ଏହା ସହିତ ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଗଲେ ଯେ ଯେଉଁ ଚାଷୀଙ୍କୁ ଟଙ୍କା ମିଳିଛି, ସେଇମାନଙ୍କର ଏମିତି ଲେଖା ହେଇଛି ଏବଂ ଆପଣଙ୍କର ଡେଟ୍ ମଧ୍ୟ ଏଇଠି ମେନସନ୍ ରହିଛି। ଆପଣମାନେ ଏଇଠି ଚେକ୍ କଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କର ଟଙ୍କାଟି ଆସିଛି ଏବଂ ଏଇ ବ୍ୟାଙ୍କରେ ଆପଣଙ୍କର ଟଙ୍କାଟି ଆସିଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଟଙ୍କାଟି ଦିଆଯାଇଛି, କେବଳ ଆପଣଙ୍କର ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଥିଲେ, ସେଇ ଚାଷୀଙ୍କୁ ଏଥର ଯାହାକି ଟଙ୍କା ଦିଆଯାଇଛି ଏବଂ କିଛି ଚାଷୀଙ୍କୁ ସରକାରଙ୍କ ତରଫରୁ କାଟି ମଧ୍ୟ ଦିଆଯାଇଛି ଏବଂ ନୂଆ ହିତାଧିକାରୀଙ୍କୁ ଟଙ୍କା ଦେବାର ଯାହାକି କୌଣସି ଇନଫର୍ମେସନ୍ ଜଣାପଡ଼ୁନାହିଁ। ତା ସହିତ ସରକାରଙ୍କ ତରଫରୁ ଯଦି ବି ଦିଆଯାଇଛି ନୂଆ ହିତାଧିକାରୀଙ୍କୁ, ଆପଣଙ୍କର ମୁଁ କହିଦେଉଛି ଯେ 20ରୁ ଆପଣଙ୍କର 30% ଚାଷୀଙ୍କୁ ଟଙ୍କା ମିଳିଛି। ଦେଖନ୍ତୁ, ଆପଣଙ୍କର ଯଦି 100 ହିତାଧିକାରୀ ଆବେଦନ କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ କେବଳ ଆପଣଙ୍କର 20%ରୁ ନେଇକି 30% ଚାଷୀଙ୍କୁ, ଯାହାକି ନୂଆ ଆବେଦନ କରିଥିବା ଚାଷୀଙ୍କୁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଛି। ଏହା ସହିତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆପଣଙ୍କର ତଥ୍ୟ ଯାହାକି ଜଣାପଡ଼ୁଛି ଯେ ସରକାରଙ୍କ ତରଫରୁ ଏଇ ଯେଉଁ ଏପ୍ରିଲ 20 ତାରିଖରେ ଟଙ୍କାଟି ଦିଆଗଲା, ଆପଣଙ୍କର 10 ଲକ୍ଷ ହିତାଧିକାରୀ ଯାହାକି ଏଥର ବାଦ ପଡ଼ିଯାଇଛନ୍ତି। ଦେଖନ୍ତୁ, ଗତ ଥର ସରକାରଙ୍କ ତରଫରୁ ଆପଣଙ୍କର 51 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଥିଲା। ଅର୍ଥାତ୍ ନୂଆଖାଇରେ ଯେଉଁ ସରକାରଙ୍କ ତରଫରୁ ଟଙ୍କାଟି ଦେଇଥିଲେ, ସେଥିରେ ଯାହାକି ଆପଣଙ୍କର 51 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଥିଲା ଏବଂ ଏଥର ଯାହାକି ଯେଉଁ ଟଙ୍କାଟି ଦିଆଗଲା ପବିତ୍ର ଅକ୍ଷୟ ତୃତୀୟାରେ ଆପଣଙ୍କର 41 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟି ଦିଆଯାଇଛି। ହାରାହାରି କହିବାକୁ ଗଲେ ଆପଣଙ୍କର 42 ଲକ୍ଷ ପାଖାପାଖି ହିତାଧିକାରୀଙ୍କୁ ଟଙ୍କାଟି ମିଳିଛି। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଟଙ୍କାଟି ଦିଆଯାଇଛି, ଯେଉଁମାନଙ୍କର ଟଙ୍କାଟି ମିଳିଛି ସେଇମାନଙ୍କର ଷ୍ଟାଟସ୍ ଆପଣଙ୍କର ଅପଡ଼େଟ୍ ହେଇଛି। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେଇମାନଙ୍କର ଷ୍ଟାଟସ୍ଟି ବର୍ତ୍ତମାନ ବି ଆପଣଙ୍କର ପେଣ୍ଡିଂରେ ରହିଛି। ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ କାହାର ଆପଣଙ୍କର ଭିଏଡବ୍ଲ୍ୟୁରେ ପ୍ରୋସେସ୍ ରହିଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଆପଣଙ୍କର ଯେଉଁ ପେଣ୍ଡିଂ କୁହାଯାଉଛି ପେଣ୍ଡିଂ ରହିଛି, କାହାର ଆପଣଙ୍କର କଲେକ୍ଟର ଭେରିଫିକେସନରେ ପେଣ୍ଡିଂ ରହିଛି, କାହାର ଆପଣଙ୍କର ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ରହିଛି। କିନ୍ତୁ ପୂର୍ବରୁ ଆପଣଙ୍କର ଯେମିତି ଶୋ କରୁଥିଲା, ସେମିତି ହିଁ ରହିଛି, ଆପଣଙ୍କର ଡକୁମେଣ୍ଟଟି ଅପଡ଼େଟ୍ ହେଇନାହିଁ। ତା ସହିତ ଆଉ ଗୋଟେ ମଧ୍ୟ ଆପଣଙ୍କର ବଡ଼ ଯାହାକି ତଥ୍ୟ ଜଣାପଡ଼ୁଛି ଯେ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଡକୁମେଣ୍ଟଟି ଅପଡ଼େଟ୍ ହେଇନାହିଁ, ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ପୂର୍ବରୁ ଆପଣଙ୍କର ଯେମିତି ଶୋ କରୁଥିଲା, ଏବେ ମଧ୍ୟ ଆପଣଙ୍କର ଯଦି ସେମିତି ଶୋ କରୁଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବାର ଯାହାକି ଚାନ୍ସ ରହିଛି। କାହିଁକି ଟଙ୍କା ମିଳିବାର ଚାନ୍ସ ରହିଛି? ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଯାହାକି ଗୋଟିଏ ଗୋଟିଏ କରି ଅପଡ଼େଟ୍ କରାଯାଉଛି। ପ୍ରଥମେ ଯେଉଁମାନଙ୍କର ଟଙ୍କାଟି ପୂର୍ବରୁ ଆସୁଥିଲା, ଅର୍ଥାତ୍ ଯେଉଁମାନେ ଟଙ୍କା ପାଉଥିଲେ, ସେଇମାନଙ୍କର ଡକୁମେଣ୍ଟଟି ସରକାରଙ୍କ ତରଫରୁ ପ୍ରଥମେ ଅପଡ଼େଟ୍ କରାଯାଇଛି। ସେଇମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହାକି ଅପଡ଼େଟ୍ ହେଇସାରିଛି। ନେକ୍ସଟ ଆପଣଙ୍କର ଯେଉଁମାନେ ରିଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ତ୍ରୁଟି କାରଣରୁ ସେମାନେ ଯଦି ଟଙ୍କା ପୂର୍ବରୁ ପାଉନଥିଲେ, ସେଇମାନଙ୍କର ଭେରିଫାଏ କରାଯାଉଛି। ସେଇମାନଙ୍କର ଭେରିଫାଏ ହେଲା ପରେ ଯଦି ଆପଣମାନଙ୍କୁ ଟଙ୍କା ମିଳିନଥିବ, ତାହେଲେ ହୁଏତ ସରକାରଙ୍କ ତରଫରୁ ଆପଣମାନଙ୍କୁ ଟଙ୍କାଟି ଦିଆଯାଇପାରେ। ଅର୍ଥାତ୍ ସରକାରଙ୍କ ତରଫରୁ ଯେହେତୁ ଆପଣଙ୍କର ଡକୁମେଣ୍ଟଟି ଅପଡ଼େଟ୍ କରାଯାଉଛି, ତାହେଲେ ଆପଣମାନେ ଆଗକୁ ଟଙ୍କା ପାଇବାର ଯାହାକି ଚାନ୍ସ ରହିଛି। ଏହା ସହିତ କିଛି ହିତାଧିକାରୀଙ୍କୁ ଆପଣଙ୍କର ଯେଉଁ ନୂଆ ଆବେଦନକାରୀ ରହିଛନ୍ତି, ସେଇମାନଙ୍କୁ ମଧ୍ୟ ଏହି କିସ୍ତିରେ ଟଙ୍କା ମିଳିବାର ଯାହାକି ଚାନ୍ସ ରହିଛି। ଅର୍ଥାତ୍ ସରକାରଙ୍କ ତରଫରୁ ଅପଡ଼େଟ୍ କଲା ପରେ କିଛି ହିତାଧିକାରୀଙ୍କୁ ଟଙ୍କାଟି ମିଳିପାରେ। ସରକାରଙ୍କ ତରଫରୁ ଟଙ୍କାଟି ଆପଣଙ୍କର ରିଲିଜ୍ ହେଇସାରିଛି, କିନ୍ତୁ ଆପଣଙ୍କର ଯେହେତୁ ଡକୁମେଣ୍ଟଟି ଅଧା ଭେରିଫାଏ ହେଇଛି, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ବର୍ତ୍ତମାନ ଯେଉଁ ଆପଣଙ୍କର ଅପଡ଼େଟ୍ଟି ଯେଉଁମାନେ ପାଇଛନ୍ତି ଅପଡ଼େଟ୍ ହେଇସାରିଛି, ତାହେଲେ ଆପଣଙ୍କର ଯଦି ଆଗକୁ ଅପଡ଼େଟ୍ ହେଇଯିବ, ତାହେଲେ ଆପଣଙ୍କର ଯଦି ସବୁକିଛି ଠିକ୍ ଥିବ ଏବଂ ଆପଣଙ୍କୁ ସରକାରଙ୍କ ତରଫରୁ ଯଦି ଟଙ୍କା ରିଲିଜ୍ କରାଯାଇଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର୍ କରିଦିଆଯିବ। ଏବଂ କୁହାଯାଉଛି ଯେ ଏପ୍ରିଲ 20 ତାରିଖରେ ଯେହେତୁ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି, ଆପଣମାନଙ୍କୁ ଏପ୍ରିଲ 30 ତାରିଖ ଭିତରେ ଟଙ୍କାଟି ମିଳିଯାଇପାରେ। ଏଇଟା ଯାହାକି ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି ନାହିଁ, କିନ୍ତୁ ସରକାରଙ୍କ ତରଫରୁ ଯେହେତୁ ଏଇ ଯେଉଁ ୱେବସାଇଟ୍ ଅଛି, ଏ ୱେବସାଇଟ୍ରେ ଅପଡ଼େଟ୍ କରାଯାଉଛି ଆପଣଙ୍କର ଡକୁମେଣ୍ଟଟି, ସେଥିପାଇଁ ଯାହାକି ଆଶା କରାଯାଉଛି ଯେ ଏପ୍ରିଲ 30 ତାରିଖ ଭିତରେ ଆପଣମାନଙ୍କୁ ଟଙ୍କାଟି ମିଳିଯାଇପାରେ। କାହିଁକିନା କଷ୍ଟମର କେୟାରକୁ ମଧ୍ୟ କଲ୍ କଲା ପରେ ସେମାନେ ଯାହାକି କହୁଛନ୍ତି ଯେ 7 ଦିନ ଭିତରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ପୂର୍ବରୁ ଯାହାକି କହୁଥିଲେ ଆପଣଙ୍କର 23 ତାରିଖ ଭିତରେ ସବୁ ଚାଷୀଙ୍କୁ ଟଙ୍କାଟି ମିଳିଯିବ ଏବଂ ବହୁତ ସାରା ଚାଷୀ ଯାହାକି 23 ତାରିଖରେ ମଧ୍ୟ ଟଙ୍କା ପାଇଛନ୍ତି, ଆପଣଙ୍କର 22 ତାରିଖରେ ମଧ୍ୟ ଟଙ୍କା ପାଇଛନ୍ତି, 21 ତାରିଖରେ ମଧ୍ୟ ଟଙ୍କା ପାଇଛନ୍ତି। ଏବେ ମଧ୍ୟ ବହୁତ ସାରା ଯାହାକି ଚାଷୀ ଗୋଟେ ଗୋଟେ ଯାହାକି ଟଙ୍କା ପାଉଛନ୍ତି ବୋଲି ଯାହାକି ଜଣାପଡ଼ୁଛି। ସେଥିପାଇଁ ଆଶା ରହିଛି ଯେ ଏପ୍ରିଲ 30 ତାରିଖ ସୁଦ୍ଧା ଆପଣମାନଙ୍କୁ ଟଙ୍କାଟି ମିଳିଯାଇପାରେ। ଯଦି ଆପଣଙ୍କୁ ଟଙ୍କାଟି ନ ମିଳୁଛି, ତାହେଲେ ଆପଣମାନେ ଆଉ ଥରେ ଯାହାକି ଷ୍ଟାଟସ୍ଟିକୁ ଚେକ୍ କରିନେବେ। ହୁଏତ ଆପଣଙ୍କୁ ଅଲଗା କୌଣସି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଦିଆଯାଇଥାଇପାରେ। ସେଥିପାଇଁ ଆପଣମାନେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଚେକ୍ କରିନେଲା ପରେ ଆପଣମାନେ ଯାହାକି କନଫର୍ମ ହେଇଯିବେ। ଆପଣଙ୍କୁ ଯଦି ଟଙ୍କା ମିଳିଥିବ, ତାହେଲେ ଆପଣଙ୍କର ଷ୍ଟାଟସ୍ରେ ଟଙ୍କା ଆପଣଙ୍କର ସକ୍ସେସଫୁଲି କ୍ରେଡ଼ିଟ୍ ହେଇଛି ବୋଲି ଯାହାକି ଶୋ କରିବ ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କର ଟଙ୍କା ଆସିଛି, ସେଇ ସବୁ ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କୁ ଟଙ୍କା ମିଳିନଥିବ, ତାହେଲେ ଆପଣଙ୍କର ରିଜନ୍ ମଧ୍ୟ ଆସିଯିବ, ଯାହାକି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରିଜନ୍ଟିକୁ ସମାଧାନ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।